ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନେଇବା ସନ୍ତୁଳା। ଏହି ସନ୍ତୁଳାରେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପ୍ରଥମେ ପରିବାକୁ କାଟିଦେବା। ପରିବାରେ ମୁଁ ନେଇଛି ଏଠି ଖଣ୍ଡେ କଖାରୁ, କିଛି ବରବଟି, ଗୋଟେ ବାଇଗଣ, ଗୋଟେ ଟମାଟୋ, 2ଟା ଆଳୁ, ଗୋଟେ ଗାଜର, 2ଟା ପୋଟଳ। ଆପଣମାନେ ଚାହିଁଲେ ଏ ସନ୍ତୁଳାରେ ଯେକୌଣସି ପରିବା ଆଡ଼୍ କରିପାରିବେ। କଖାରୁକୁ ଆମେ ଏମିତି ଛୋଟ ଛୋଟ କରିକି ପତଳା ପତଳା କରି କାଟିବା। ଆଳୁର ଚୋପା ଛଡ଼େଇକି ତା ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ସନ୍ତୁଳା ହେଉଛି ଆମର ଗୋଟେ ଅଥେଣ୍ଟିକ୍ ରେସିପି, ଓଡ଼ିଆ ଘରର ପ୍ରଧାନ ଖାଦ୍ୟ। ଏହି ସନ୍ତୁଳାକୁ ଆମେ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁଥିରେ ଖାଇପାରିବା। ବରବଟିକୁ ବି ଆମେ ଏମିତି ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ବାଇଗଣକୁ ଆମେ କାଟିକି ପାଣିରେ ରଖିବା, ନହେଲେ କଳା ପଡ଼ିଯିବ। ବାଇଗଣକୁ ଟିକେ ବଡ଼ ସାଇଜ୍ କରି କାଟିବା। ଏହି ସନ୍ତୁଳାରେ ଫାଳେ ପିଆଜକୁ ମୁଁ କାଟିକି ରଖିଛି, କିଛି ରସୁଣ, 1 ଇଞ୍ଚର ଅଦା, 2-3ଟା କଞ୍ଚା ଲଙ୍କା, ଏସବୁକୁ ଆମେ କୁଟିକି ବା ଦରଦରା ପେଷ୍ଟ କରିକି ୟୁଜ୍ କରିବା। ଆଉ ଫାଳେ ପିଆଜକୁ ଆମେ ମସଲା ଫ୍ରାଏ କଲାବେଳେ ୟୁଜ୍ କରିବା। ଏସବୁକୁ ଦରଦରା ଖଣ୍ଡ କରିକି କୁଟିଦେବା। ଏହି ସନ୍ତୁଳାରେ ଅଦା ରସୁଣ ପେଷ୍ଟ ଅପେକ୍ଷା ଏଇ ଛେଚା ମସଲା ହିଁ ବେଶୀ ଟେଷ୍ଟ ଲାଗେ। ଗୋଟେ ପ୍ଲେଟ୍କୁ ମସଲାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି। ୟା ବ୍ୟତୀତ ଆଉ ଆମେ କିଛି ବି ଗୁଣ୍ଡ ମସଲା ଆଡ଼୍ କରିବାନି ଏଥିରେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପରିବାକୁ ଧୋଇକି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ରିଫାଇନ୍ ତେଲ କିଛି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଆଜରୁ ଫାଳେ ମୁଁ କାଟିକି ରଖିଛି, ଆଉ ଫାଳେ ଅଦା ରସୁଣ ସହିତ କୁଟିକି ରଖିଛି। ତା ବ୍ୟତୀତ ଆମେ କୌଣସି ମସଲା ଏଥିରେ ୟୁଜ୍ କରିବାନି। ଏଥିରେ ଫୁଟଣ ଟିକେ ଆଡ଼୍ କରିଦେବା। ପିଆଜକୁ ଦେଇଦେବା। ଫ୍ରେଣ୍ଡସ୍, ପିଆଜକୁ ଆମେ ବେଶୀ ଭାଜିବାନି। ଏବେ ଏଥିରେ ଅଦା, ପିଆଜ, ରସୁଣ, କଞ୍ଚାଲଙ୍କାର ଛେଚାକୁ ଦେଇଦେବା।
ଫ୍ରେଣ୍ଡସ୍, ମସଲାକୁ ଆମେ ଭଲ କରିକି ଫ୍ରାଏ କରିବା। ଏହି ମସଲା କଷିଲା ବେଳେ ବହୁତ ସୁନ୍ଦର ବାସ୍ନା ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଆମର ଭଲ କରିକି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପରିବାରୁ ବି ପାଣି ଛାଡ଼ି ଯାଇଛି। ଏବେ ଏଥିରେ ପରିବାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ପରିବା। ଭଲ କରିକି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଏଥିରେ ହଳଦୀ ଲୁଣ ଆଡ଼୍ କରିଦେବା। ଏବେ କଭର୍ କରିଦେବା। ଏଇ ସନ୍ତୁଳାକୁ ଆମେ କଭର୍ କରିକି ବନେଇବା। ଫ୍ରେଣ୍ଡସ୍, କଭର୍ ଖୋଲିକି ମଝିରେ ମଝିରେ ଏମିତି ଗୋଳେଇ ଦେବା। ଯେହେତୁ ଏଇ ସନ୍ତୁଳାରେ ଆମେ ପାଣି ବିଲକୁଲ ବି ୟୁଜ୍ କରିବାନି, ସେଥିପାଇଁ ଏଇ ରେସିପିର ନାଁ ହେଉଛି ବିନା ପାଣିରେ ସନ୍ତୁଳା। ଏଇ ପରିବାରୁ ଯେତିକି ପାଣି ବାହାରିବ, ସେଇଥିରେ ହିଁ ସନ୍ତୁଳା ଆମର ବନିବ। ସେଥିପାଇଁ ପରିବାକୁ ଏମିତି ପତଳା ପତଳା କରିକି ଛୋଟ ଛୋଟ କରି କାଟିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଆମର ଅଧା ସିଝା ହେଇଗଲାଣି। ଇଏ ଗୋଟେ ଆମର ଅଥେଣ୍ଟିକ୍ ରେସିପି। ଥରେ ମୋ ଷ୍ଟାଇଲରେ ଏମିତି ଏଇ ସନ୍ତୁଳାକୁ ବନାନ୍ତୁ, ଦେଖିବେ ଘରେ ସମସ୍ତେ ଖୁସିରେ ଖାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ରୁଟି, ପରଟା, ପୁରୀ, ଭାତ ସବୁ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। ଏବେ ଏଥିରେ ବାଇଗଣକୁ ଦେଇଦେବା। ପେସେଣ୍ଟମାନଙ୍କୁ ମଧ୍ୟ କମ୍ ତେଲରେ ଆମେ ସନ୍ତୁଳା ବନେଇକି ଦେଇପାରିବା। ଏବେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିବା। ବିନା ପାଣିରେ ବି ସନ୍ତୁଳା ଆମର କେତେ ସୁନ୍ଦର ଦେଖାଯାଉଛି। କଖାରୁକୁ ଛୋଟ ଛୋଟ କରି କାଟିବେ। କଖାରୁ ସନ୍ତୁଳାରେ ମିଶିଗଲେ ହିଁ ସନ୍ତୁଳା ଲଟପଟ ହେଇଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବିନା ପାଣିରେ ସନ୍ତୁଳା ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟ ଲାଗେ ଖାଇବାକୁ ଇଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସନ୍ତୁଳାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏହି ସନ୍ତୁଳାକୁ ଆମେ ରୁଟି ସହିତ କିମ୍ବା ପୁରୀ ପରଟା ସହିତ ମଧ୍ୟ ଖାଇପାରିବା। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ପାଇଁ ଗୋଟେ ପରଫେକ୍ଟ ରେସିପି। କମ୍ ତେଲ ଦେଇକି ଏଇ ରେସିପିଟି ଆମେ ବନେଇ ପାରିବା। ଯେହେତୁ ଏଥିରେ କିଛି ମସଲା ଆମେ ଆଡ଼୍ କରିନେ, ଇଏ ଗୋଟେ ହେଲ୍ଦି ରେସିପି, ଛୋଟରୁ ବଡ଼ ସମସ୍ତଙ୍କ ପାଇଁକା। କେତେ ସୁନ୍ଦର ଦେଖାଯାଉଛି ଆମର ବିନା ପାଣିରେ ସନ୍ତୁଳା। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ସନ୍ତୁଳାକୁ ଆମେ ରୁଟି ସହିତ ସର୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏ ସନ୍ତୁଳାକୁ ରୁଟି ସହିତ ସର୍ଭ କରୁଛି। ଫ୍ରେଣ୍ଡସ୍, ସନ୍ତୁଳା ଆମର ବହୁତ ଟେଷ୍ଟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ଏ ସନ୍ତୁଳାକୁ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୋ ଚ୍ୟାନେଲରେ ପାଣି ସନ୍ତୁଳା, ଇଏ ହେଉଛି ବିନା ପାଣିରେ ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା, ଏମିତି ବହୁତ ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.